ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ରାକେଶ ଅସ୍ଥାନାଙ୍କୁ ଦିଲ୍ଲୀ ପୋଲିସ କମିଶନର ଭାବରେ ନିଯୁକ୍ତି ଦିଆଯାଇଛି। 1984 ବ୍ୟାଚ୍ର ଏ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅବସର ନେବାର ମାତ୍ର 4 ଦିନ ପୂର୍ବରୁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଇଣ୍ଟର କ୍ୟାଡର ଟ୍ରାନ୍ସଫର ଭିତ୍ତିରେ ତାଙ୍କୁ ଏ ଗୁରୁଦାୟିତ୍ୱ ଦେବା ସହିତ ତାଙ୍କ କାର୍ଯ୍ୟକାଳକୁ ଆଉ ବର୍ଷେ ପାଇଁ ବଢ଼ାଯାଇଛି। ଆସ୍ଥାନା ସୀମା ସୁରକ୍ଷା ବଳର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କ ସ୍ଥାନରେ ଆଇଟିବିପି ମୁଖ୍ୟ ଏସ୍ଏସ୍ ଦେଶୱାଲଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗୁଜରାଟ କ୍ୟାଡରର ଏ ବରିଷ୍ଠ ଅଧିକାରୀ ପୂର୍ବରୁ ଭଦୋଦରା ଏବଂ ସୁରଟର ପୋଲିସ କମିଶନର ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଗତ ଜୁନ୍ 30 ତାରିଖରେ ଦିଲ୍ଲୀ ପୋଲିସ କମିଶନର ପଦରୁ ଏସ୍ଏନ୍ ଶ୍ରୀବାସ୍ତବ ଅବସର ନେବା ପରେ ତାଙ୍କ ସ୍ଥାନରେ 1988 ବ୍ୟାଚ୍ର ଆଇପିଏସ୍ ଅଫିସର ବାଲାଜୀ ଶ୍ରୀବାସ୍ତବଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନ, କୋଭିଡର ସ୍ଥିତି ପ୍ରଭୃତି ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। 1990 ଦଶକରେ ବିହାରର ଗୋଖାଦ୍ୟ ମାମଲାର ତଦନ୍ତ କରି ଚର୍ଚ୍ଚାକୁ ଆସିଥିଲେ। ସେ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବା ସହିତ ବିଜୟ ମାଲ୍ୟା ଜାଲିଆତି ମାମଲାର ତଦନ୍ତ ମଧ୍ୟ ଭାର ନେଇଥିଲେ। 2018ରେ ତତ୍କାଳୀନ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ସହିତ ତାଙ୍କର ଗୁରୁତର ମତପାର୍ଥକ୍ୟ ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ତାଙ୍କ ବିରୋଧରେ ଏଫଆଇଆର୍ ଦାୟର କରିଥିଲେ ବର୍ମା। ପରେ କୋର୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ।